କଥାବାର୍ତ୍ତା। ଶ୍ରେୟା, ତମକୁ ବହୁତ ଥର କହିଛି ତା ସାଙ୍ଗେ ଦେଖା କରନି, ପୁରୁଣା ପାଠର ଆଲୋଚନା କରନି। ହେଲେ ଏବେ ମୁଁ ଦେଖୁଛି ଚନ୍ଦନ ତମ ରକ୍ତରେ ମିଶି ଯାଇଛି, ତମ ଛାତିରେ ପୁରା ପେଷ୍ଟ ହେଇଯାଇଛି।
ଦେଖ, ମୁଁ ମାନୁଛି, ବାହାଘର ପୂର୍ବରୁ ମୁଁ ଚନ୍ଦନକୁ ଭଲ ପାଉଥିଲି। ହେଲେ ଏବେ ବାହାଘର ପରେ ମୁଁ ତାକୁ ଭୁଲି ତମ ସହିତ ରହିବା ପାଇଁ ଚେଷ୍ଟା କରୁଛି। ଆଉ ତମେ ହିଁ ପ୍ରତି ମୁହୂର୍ତ୍ତରେ ତାକୁ ମନେ ପକେଇବା ପାଇଁ ବାଧ୍ୟ କରୁଛ।
ତାମାନେ ସବୁ ଭୁଲ ମୋର ନାଇଁ? ଆଁ? ସବୁ। ଶ୍ରେୟା, ତମେ କାନ୍ଦୁଛ କଣ ପାଇଁ? ଶ୍ରେୟା, ମୁଁ କଣ ତମକୁ ଟର୍ଚର କରୁଛି? ଶ୍ରେୟା, ମୁଁ କଣ ତମକୁ ଟର୍ଚର କରୁଛି? ଶ୍ରେୟା, ଶ୍ରେୟା!
ଆମ ଡାଇରେକ୍ଟର ମାନେ ମୁଁ ଦେଖୁଛି କଟିଟ୍ ବୋଲି କହୁନାହାନ୍ତି, କିନ୍ତୁ ସିନ୍ ହିଟ୍ ତ। ଆମେ ଟିକେ ଡ୍ୟାନ୍ସ କରିବୁ ଆଉ ଆପଣମାନେ ବି ନିଜ ନିଜ ଜାଗାରେ ଡ୍ୟାନ୍ସ କରିବେ ଟିକେ। ଓକେ ତ? ସମସ୍ତେ ରେଡି? ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଦର୍ଶକ ଯେଉଁମାନେ ଆଜି ଏଠି ଅଛନ୍ତି, ଆପଣମାନଙ୍କ ପାଇଁ କେତେ ସ୍ପେଶାଲ ହେଲା ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ଆଉ ଅର୍ଚ୍ଚିତା ପାଇଁ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ, ଆପଣମାନଙ୍କ ସାଙ୍ଗେ ଦେଖା ହେବାର ଏଇ ଯୋଉ କଥା, ଏଇଟା ସବୁଦିନ ପାଇଁ ସ୍ପେଶାଲ ହେଇକି ରହିବ।
ନା ନା, ବଟ୍ ଅନେଷ୍ଟଲି ବହୁତ ହି ସ୍ପେଶାଲ ତ ଡେଫିନେଟଲି ହେଲା, ଆମମାନଙ୍କ ପାଇଁ ଗୋଟେ ମେମୋରେବଲ୍ ଡେ ବି। ସମସ୍ତେ ଏତେ ଭଲ ପାଇଲେ, ଯୋଉଟାକି ମୁଁ ଆରମ୍ଭରୁ କହୁଥିଲି ଯେ ସବୁବେଳେ ଆମକୁ ଆପଣମାନଙ୍କ ରିଆକ୍ସନ୍ ମିଳେ ନା, ବଟ୍ ଆଜି ଏଇ ପାର୍ବଣ ଋତୁରେ ଆମେ ଦୁଇ ଜଣ ମିଶିକି ପ୍ରେ କରିବୁ ଯେ ଆପଣଙ୍କ ସମସ୍ତଙ୍କ ଜୀବନରେ ବହୁତ ସୁଖ ଆସୁ, ସମସ୍ତଙ୍କ ୱିଶ୍ ପୁରା ହଉ, ଆଉ ଯେତିକି ଛୁଆମାନେ ଏଠି ଅଛନ୍ତି ସମସ୍ତେ ବହୁତ ଭଲ ପାଠ ପଢ଼ନ୍ତୁ, ବହୁତ ଆଗକୁ ଯାଆନ୍ତୁ ଆଉ ନିଜ ଜାଗାର ନାଁ ରଖନ୍ତୁ।
Thank you. କିନ୍ତୁ ଦାୟିତ୍ୱଟି ମନେ ଅଛି ତ? ସୋସିଆଲ ମିଡିଆ ଆଉ ଆଜି ଫଲୋ ବଟନଟା ପୁରା ଭାଙ୍ଗିଦେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ କମିଟିକୁ ଧନ୍ୟବାଦ, ଏଇ ଯାତ୍ରା ମଞ୍ଚର ପ୍ରତ୍ୟେକ କଳାକାରକୁ ଧନ୍ୟବାଦ, ଆମର ସବୁ ଟେକ୍ନିସିଆନ ଭାଇମାନଙ୍କୁ ଧନ୍ୟବାଦ, ମ୍ୟୁଜିସିଆନ ମାନଙ୍କୁ ମଧ୍ୟ ଧନ୍ୟବାଦ। ଫିଲ୍ ମାଇ ଲଭ୍। ସମସ୍ତଙ୍କୁ good night.
Feel my love.
Thanks, thanks ସବ୍ୟ ଭାଇ, ଅର୍ଚ୍ଚିତା ମ୍ୟାଡ଼ାମ, ଆପଣଙ୍କୁ।